ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସକ୍ସେସ୍ ପାଇବାର ଯୋଉ ଗୋଟେ ସିକ୍ରେଟ ଟିପ୍ସ ମୁଁ ଆଜି ଆପଣମାନଙ୍କୁ ଦବାକୁ ଯାଉଛି, ଯୋଉଟା କି ଏଇ 2025ରେ ଆପଣଙ୍କୁ ଏଇ ଲେବୁଲରୁ ନେଇକରି ଏଇ ଲେବଲରେ ରଖିଦବ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ 5 କି 10 ମିନିଟ୍ ସମୟ ଅଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଦେଖିପାରନ୍ତି ଏବଂ ଦେଖିବେ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖି ସାରିଲା ପରେ କମେଣ୍ଟ କରିକି ଯିବେ କି ନାଇଁ, ସତରେ ଭିଡ଼ିଓଟିରୁ କିଛି ଶିଖିବାକୁ ମିଳିଲା। ଯଦି ଆପଣମାନେ ଗଧ ଭଳି ଖଟି ଚାଲିଛନ୍ତି, କିନ୍ତୁ ଆପଣଙ୍କୁ କୌଣସି ବି ରେଜଲ୍ଟ ଦେଖିବାକୁ ମିଳୁନି, ତେବେ ଏଇ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରନ୍ତି। ଏ ଭିଡ଼ିଓଟି ଆପଣଙ୍କୁ ଉଚିତ ଶିକ୍ଷା ଦେବା ସହିତ ଲାଇଫରେ ଗୋଟେ ଲେସନ ଦେବ ଯେ କିପରି ଭାବରେ ଗରିବଟିଏ ଧନୀ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏଇ କଥାଟିକୁ ଟିକେ ଗଭୀର ଭାବରେ ପୁରା ଡିଟେଲ୍ସରେ ବୁଝିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି କହିବି। ଆପଣମାନେ ସେ ଷ୍ଟୋରିକୁ ଶୁଣି ସାରିଲା ପରେ ଏ କଥା ବିଷୟରେ ଆପଣ ପୁରା ଡିଟେଲ୍ସରେ ସବୁ କିଛି ନିଜେ ନିଜେ ବୁଝିଯିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକି ନା ଆପଣମାନଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ସେୟାର ଆମମାନଙ୍କୁ ବହୁତ ଉତ୍ସାହିତ କରିଥାଏ ଭିଡ଼ିଓଜ ବନେଇବା ପାଇଁ ଏବଂ ଏହି ଇନଫର୍ମେଟିଭ ଭିଡ଼ିଓଟି ସମସ୍ତଙ୍କ ନିକଟରେ ପହଞ୍ଚିବା ମଧ୍ୟ ନିହାତି ଜରୁରୀ। ତେବେ ଫ୍ରେଣ୍ଡସ୍, ଗୋଟେ ରାଜ୍ୟରେ ଗୋଟେ ଗରିବ ଲୋକ ରହୁଥିଲା। ତାର ନାମ ହେଉଛି ହରି। ତାର ଗୋଟିଏ ପିଲା ଥିଲା ଏବଂ ତାର ସ୍ତ୍ରୀ ଥିଲା। ହରିର ଗୁଜାରଣ ମେଣ୍ଟୁଥିଲା ଗୋଟେ ଜୁରେ। ଜୁ ମାନେ ବୁଝିପାରୁଥିବେ, ହରିର ଗୋଟେ ଚିଡ଼ିଆଖାନା ଥିଲା, ଯେଉଁଠି ତାର ରୋଜଗାର ହଉଥିଲା। ପ୍ରତ୍ୟେକ ଦିନ ଚିଡ଼ିଆଖାନାକୁ ମାତ୍ର 10-15 ଜଣ ଆସନ୍ତି। ଚିଡ଼ିଆଖାନାର ଏଣ୍ଟ୍ରି ଫିସ୍ ଥିଲା 50 ଟଙ୍କା। ଯଦି ଆପଣମାନେ 50 ଟଙ୍କା ଦେଇ ଟିକେଟ କାଟୁଛନ୍ତି, ତେବେ ଆପଣମାନେ ଚିଡ଼ିଆଖାନା ଭିତରକୁ ଯାଇ ପଶୁ ଜନ୍ତୁଙ୍କୁ ଦେଖିପାରିବେ। ତେବେ ଏମିତିରେ ଯଦି ତାର ଦିନକୁ 10ରୁ 15 ଜଣ ଦେଖିବାକୁ କିଏ ଆସନ୍ତି, ତାର ଦିନକୁ 500ରୁ 1000 ଟଙ୍କା ଇନକମ୍ ହଉଥିଲା, ଯାହାକି ଜଣେ ଗୋଟେ ଦିନ ମଜୁରିଆ ଭଳିଆ। ଯେମିତି ଜଣେ କାମକୁ ଗଲେ ଦିନକୁ 300 କି 500 ଆଣେ, ଆର ସେମିତି ଯଦି 10ରୁ 15 ଜଣ ଲୋକ ଜୁକୁ ଦେଖିବାକୁ ଆସିଲେ, ତ ସେଥିରେ ସିଏ 500ରୁ 1000 ଟଙ୍କା ଇନକମ୍ କରୁଥିଲା। ତେବେ ଫ୍ରେଣ୍ଡସ୍, ଧୀରେ ଧୀରେ ତା ଜୁରୁ ଲୋକ କମିବାକୁ ଲାଗିଲେ ଏବଂ ସେ ନିଜେ ନିଜେ ବି ତାକୁ ମେହସୁସ ହେଲା କି ମୋ ଜୁକୁ ଆଉ ଲୋକମାନେ ପସନ୍ଦ କରୁନାହାନ୍ତି ବା ଏତେ ଟଙ୍କା ଟିକେଟ ଦେଇକି ବି ଲୋକ ବାଘ ଭାଲୁଙ୍କୁ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ତାପରେ ସେ ଲୋକଟିର ପରିସ୍ଥିତି ବହୁତ ଖରାପ ଆଡ଼କୁ ଗତି କଲା। ତା ମଝିରେ ତା ପୁଅର ପାଠପଢ଼ା ଥିଲା ଏବଂ ତା ସ୍ତ୍ରୀର ମଧ୍ୟ ଦେହ ଖରାପ ହେଇଗଲା। ଏତେ ସବୁ ଖର୍ଚ୍ଚ ଉଠେଇବାକୁ ଯାଇ ସେ ଧୀରେ ଧୀରେ ଗରିବ ହୋଇଗଲା। ଯେମିତି ଜଣେ ମିଡିଲ କ୍ଲାସ ଲୋକ ତା ଜୀବନରେ ଯାହା ବି କମେଇଥାଏ, ସବୁ ତା ସ୍ତ୍ରୀ ପିଲା ଛୁଆଙ୍କ ପଛରେ ଖର୍ଚ୍ଚ କରିଦେଇଥାଏ, ତା ପାଖରେ କୌଣସି ବି ସେଭିଂ ନଥାଏ, ସେହିପରି ଭାବରେ ହରିର ଅବସ୍ଥା ମଧ୍ୟ ସେମିତି ହେଇଗଲା। ଦିନେ ହରି ବସି ବସି ଗୋଟେ କଥା ଚିନ୍ତା କରୁଥିଲା। କହିଲା, ଯଦି ମୁଁ ଏ ସହର ଛାଡ଼ି ଚାଲି ଯାଉଛି, କୌଣସି ଜାଗାରେ ଗୋଟେ ବହୁତ ଭଲ ବିଜନେସ୍ କରୁଛି, ତେବେ ମୋର ସେଥିରୁ ବହୁତ ଭଲ ଇନକମ୍ କରିହବ। କିନ୍ତୁ ମୋ ପାଖରେ ଏତେ ଫଣ୍ଡ ନାହିଁ କି ଏତେ କ୍ୟାପିଟାଲ ନାହିଁ କି ଯାଇକି ମୁଁ କୌଣସି ବାହାରେ ଜାଗାରେ କୌଣସି ଗୋଟେ ବଡ଼ ବିଜନେସ୍ କରିପାରିବି। ତାପରେ ଯେତେବେଳେ ଭାବିଲା ତା ପାଖରେ ଏତେ ଟଙ୍କା ନାହିଁ, ତେବେ ତାର ସବୁ ଆଶାରେ ପାଣି ପଶିଗଲା। ତାପରେ ତା ବୁଦ୍ଧି ଖର୍ଚ୍ଚ କରି ଦିନେ କଣ କଲା ନା, ଜୁରେ ସବୁ ଟିକେଟ ଫ୍ରି କରିଦେଲା। ମାନେ ଯିଏ ବି ଜୁକୁ ଦେଖିବାକୁ ଆସିବେ, ସମସ୍ତଙ୍କ ପାଇଁ ଫ୍ରି। ଗୋଟେ ପ୍ରଚାର ଗାଡି ଆଣିଲା, ପୁରା ରାଜ୍ୟ ସାରା ଆନାଉନ୍ସ କରିଦେଲା କି ଆଜି ଜୁକୁ ଯେଉଁମାନେ ବି ଦେଖିବାକୁ ଆସିବେ, କାହା ପାଖରୁ ବି ଟଙ୍କାଟେ ପଇସା ନିଆଯିବ ନାହିଁ, ସମସ୍ତେ ଆଜି ଜୁକୁ ଫ୍ରିରେ ବୁଲିବାକୁ ଆସିପାରନ୍ତି। ଆପଣ ତ ଜାଣିଥିବେ, ଯୋଉଠି ଶସ୍ତା, ଯୋଉଠି ଫ୍ରି, ସେଇଠି ସବୁ ଲୋକ ହାଜର। ତ ଏମିତିରେ ସେଠିକି ଗୋଟେ ଦିନରେ 1000 ଲୋକ ତା ଜୁକୁ ପଳେଇ ଆସିଲେ ଦେଖିବାକୁ। ତ ଯେମିତି 1000 ଲୋକ ଜୁ ଭିତରେ ପଶି ଯାଇଛନ୍ତି, ତ ଇଏ କଣ କଲା ନା, ଜୁକୁ ଭିତର ପଟୁ ଲକ୍ କରିଦେଲା ଏବଂ ଚାରି ପାଞ୍ଚଟା ସିପାହୀଙ୍କୁ ବନ୍ଧୁକ ଧରେଇ ଜୁର ଦୁଆର ମୁହଁରେ ଛିଡା କରିଦେଲା। କହିଲା, ଯିଏ ବି ଯିବାକୁ ବାହାରିବ ତାକୁ ଗୁଳି କରିଦେବ। ତାପରେ ହରି ଆସି ସବୁ ଲୋକଙ୍କୁ କହିଲା, ଯେଉଁମାନେ ବି ଜୁର ବାହାରକୁ ଯିବାକୁ ଚାହୁଁଛ, ତେବେ ସେମାନଙ୍କୁ 10,000 ଟଙ୍କାର ଟିକେଟ କରିବାକୁ ପଡିବ ଜଣକା ପିଛା। ଯଦି ସେମାନେ 10,000 ଟଙ୍କାର ଟିକେଟ ନ କରନ୍ତି, ତେବେ ସେ ବାଘକୁ ତାଙ୍କ ମଝିରେ ଛାଡ଼ିଦବ। ତେବେ ଆପଣମାନେ ଭାବି ପାରୁଛନ୍ତି କେମିତିଆ ମୁଣ୍ଡ ଖର୍ଚ୍ଚ କରିଛି। ଯେମିତି ହରି ବାଘକୁ ଖୋଲିଛି, ଲୋକ କହିଲେ, ନାଇଁ, ଆମେ 10,000 ଟଙ୍କା ଟିକେଟ କରିକି ବାହାରକୁ ଯିବୁ। କାହିଁକି ନା ବଞ୍ଚିଥିଲେ କେତେ 10,000 ରୋଜଗାର ହବ, ମରିଗଲେ ଏଇଠୁ ସରିଗଲା। କେତେ ପିଲା ଛୁଆ କାହାର କଣ କିଏ ସବୁ ଛାଡ଼ିକି ଆସିଥିଲେ, ତ କିଏ ମରିବାକୁ ଚାହେଁ? ତ ସମସ୍ତେ ବାଧ୍ୟ ହେଇ ବାହାରକୁ ଯିବା ପାଇଁ ଜଣକା ପିଛା 10-10 ହଜାର ଟଙ୍କାର ଟିକେଟ କଲେ। ତ ଆପଣମାନେ ଭାବି ପାରୁଛନ୍ତି, 1000 ଜଣ ହେଲେ ହିଁ 10,000 ଟଙ୍କା ଜଣକୁ। ହରି କେତେ ଟଙ୍କା କମେଇଥବ? ଗୋଟିଏ ଦିନରେ ସିଏ 1 କୋଟି ଟଙ୍କା କମେଇଦେଲା। ଏବେ ତ ଇଏ ଛୋଟ ପଇସା ନୁହଁ। 1 କୋଟି ଟଙ୍କାରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ତ ଆପଣମାନଙ୍କ ପାଖରେ ଗୋଟେ କ୍ୟାପିଟାଲ ହେଇଗଲା। ତ ଏଇ ଷ୍ଟୋରିରୁ ଆପଣମାନେ କ'ଣ ଶିଖିଲେ? କେବଳ ହାର୍ଡୱାର୍କ କାମ କଲେ କିଛି ସମ୍ଭବ ନୁହେଁ। ଆଜିର ଦିନରେ ଆପଣମାନଙ୍କୁ ଯଦି ଜିତିବାର ଅଛି, ତେବେ ମୁଣ୍ଡ ଦରକାର। ମୁଁ ଆପଣମାନଙ୍କୁ ଏ ଷ୍ଟୋରି ସାହାଯ୍ୟରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲି। ତେବେ ଆପଣମାନେ ଯଦି କିଛି କରିବାକୁ ଚାହୁଁଛନ୍ତି, ହଁ, ହାର୍ଡୱାର୍କ ମୁଁ ମନା କରୁନି ହାର୍ଡୱାର୍କ କିଛି କାମରେ ଆସେନା ବୋଲି। ହାର୍ଡୱାର୍କ ବି ବହୁତ କାମରେ ଆସିଥାଏ। ଏଥିରୁ ଆପଣମାନେ ନିଶ୍ଚିତ ବୁଝିପାରିଥିବେ କି ଦିନ ମଜୁରିଆ ବି ଯିଏ ଜଣେ, ସିଏ ବି ବହୁତ ପଇସା ରୋଜଗାର କରେ, କିନ୍ତୁ ତା ପାଖରେ କେବେ ମୋଟା ପଇସା ରହିନଥାଏ। ତ ସେଥିପାଇଁ ସେ ତା ଜୀବନରେ କିଛି ବି କରିପାରିନଥାଏ। ଯଦି ଆପଣମାନେ ଜୀବନରେ କିଛି ବି କରିବାକୁ ଚାହୁଁଛନ୍ତି, କିଛି ବି, ତେବେ ଆପଣମାନଙ୍କୁ ମୋଟା ପଇସା ଦରକାର। ଯଦି ମୋଟା ପଇସା ଆପଣମାନଙ୍କ ପାଖରେ ଅଛି, ତେବେ ଆପଣମାନେ ସକ୍ସେସ୍ ହୋଇପାରିବେ। କେବଳ ଯଦି ଆପଣ ଦିନକୁ ଯାହା ରୋଜଗାର କଲେ ତାହା ଖାଇକି ବସିବେ, ପୁଣି ତା ପରଦିନ ଯଦି କାମକୁ ଗଲେ ପୁଣି ସେଇ ପଇସାକୁ ଖାଇକି ବସିବେ, ସେମିତି ଆପଣ ଯେତେ ଚେଷ୍ଟା କଲେ ବି, ଯେତେ ହାର୍ଡୱାର୍କ କଲେ ବି, ଆପଣ କେବେ ବି ସକ୍ସେସ୍ ପାଇବା ବହୁତ ହି ମୁସ୍କିଲ ହେଇଥାଏ। ତେବେ ଫ୍ରେଣ୍ଡସ୍, ଯାହା ବି କରୁଛନ୍ତି, ହାର୍ଡୱାର୍କ କରିବା ସହିତ ନିଜର ଦିମାଗରେ ଟିକେ କାମ କରନ୍ତୁ। ଦେଖିବେ, ଆପଣମାନେ ବହୁତ ଜଲ୍ଦି ସକ୍ସେସ୍ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନିକଟକୁ ସେୟାର କରିବେ ଏବଂ ଏପରି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।